ବିବାହ କଲେ ନାରାୟଣକୁ। ତ ଲକ୍ଷ୍ମୀଙ୍କର ବଡ଼ ଭଉଣୀ ହେଉଛନ୍ତି ଅଲକ୍ଷ୍ମୀ। ଯେତେବେଳେ ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ବାହାରିଲେ, ତା ପ୍ରଥମରେ ଅଲକ୍ଷ୍ମୀ ହିଁ ବାହାରିଥିଲେ। ଅଲକ୍ଷ୍ମୀ ଆସିବା ପରେ ଲକ୍ଷ୍ମୀଙ୍କୁ ତ ନାରାୟଣ ନେଇଗଲେ, କିନ୍ତୁ ଅଲକ୍ଷ୍ମୀକୁ କିଏ ନେବ? ଅଲକ୍ଷ୍ମୀ କାନ୍ଦିଲେ, କାରଣ ଇଏ ଏମିତି ଗୋଟେ ସମୟରେ ଜନ୍ମ ହେଲେ ଅଲକ୍ଷ୍ମୀ, ଆଙ୍କୁ ଭଲ ଜିନିଷ କିଛି ଭଲ ଲାଗେନି। ମାନେ ଯେଉଁଠି ହୋମ ଯଜ୍ଞ ହେବ, ସେ ଘିଅ, ସେ ଯେଉଁ ଧୂଆଁ ଗନ୍ଧରେ ଇଏ ରହିପାରିବେନି। ଆଙ୍କୁ ଗୋଟେ ମାନେ କ'ଣ ନାଇଁ କ'ଣ ହେଇଯିବ। ପ୍ରକୃତି ଏମିତି। ଯେଉଁଠି ମନ୍ତ୍ରପାଠ ସଂସ୍କୃତରେ ମୋ ଭାଇଙ୍କ ଅଶୋକ ଭାଇଙ୍କ ଭଳି କଥାବାର୍ତ୍ତା କରୁଥିବେ, ସେଠି ସିଏ ରହିବେନି ଜମା। ନାଇଁ, ଗାଳି ମନ୍ଦ ଯେଉଁଠି ସେଇଠି ରହିବାକୁ ତାଙ୍କୁ ଇଚ୍ଛା। ଯେଉଁଠି ମଦ ମାଂସର କାରବାର, ଅଲକ୍ଷ୍ମୀ ସେଇଠି ରହିବାକୁ ଇଚ୍ଛା। ଯେଉଁଠି ଜୁଆ ଖେଳା ହୁଏ ସେଇଠି ରହିବାକୁ ଇଚ୍ଛା। ଯେଉଁଠି କଳିକଜିଆ ପ୍ରତ୍ୟେକ ଦିନ ଲାଗନ୍ତି ଘରେ, ସେଇଠି ରହିବାକୁ ଇଚ୍ଛା। ତ ଅଲକ୍ଷ୍ମୀ ଆଉ ରହିପାରିଲେନି। ଅଲକ୍ଷ୍ମୀ କହିଲେ, ମୁଁ ଛାଡ଼ିକି ପଳେଇବି। ଯଦି ପଳେଇବେ ତାହେଲେ କ'ଣ କରିବା? ତାଙ୍କ ପାଇଁ ବିବାହ ପାତ୍ରଟିଏ ଦରକାର। ନାରାୟଣ ନିଜେ ହେଉଛନ୍ତି ଲକ୍ଷ୍ମୀଙ୍କର ସ୍ୱାମୀ। ଯେହେତୁ ନାରାୟଣ ଆସିକି ଉଦାଳକଙ୍କ ପାଖରେ ପହଞ୍ଚିଲେ, କହିଲେ ଆପଣ ଟିକେ ଗ୍ରହଣ କରନ୍ତୁ। ଯାହା ଉଦାଳକ କୌଣସି ମତେ ରାଜି ହେଲେ, ଅଲକ୍ଷ୍ମୀକୁ ସ୍ତ୍ରୀ ଭାବରେ ଗ୍ରହଣ କଲେ। ଗ୍ରହଣ କଲେ ସିନା, ଏମିତି ଦିନ ସମୟ ଆସିଲା, ଉଦାଳକଙ୍କ ଘରେ ଯେଉଁ ଯଜ୍ଞ ହୋମ ହୁଏ ତାଙ୍କୁ ଭଲ ଲାଗେନି। ଫଳରେ କ'ଣ କରନ୍ତି? ଇଏ ଛାଡ଼ିକି ପଳାନ୍ତି। ଦିନେ ଉଦାଳକ ତାଙ୍କୁ ସାଙ୍ଗରେ ଧରିକି ଆସିଲେ। ସନ୍ଧ୍ୟା ହେଇଗଲାଣି, ଗୋଟେ ଗଛ ମୂଳେ ତାକୁ ଛାଡ଼ି ଦେଇକି ଏଇଠୁ ଆସୁଛୁ ବୋଲି କହି ଛାଡ଼ି ପଳେଇଲେ, ଆଉ ରହିଲେନି ଏଠି ଉଦାଳକ। ଇଏ କାନ୍ଦିଲେ ଜୋରେ। କାନ୍ଦଟା ଲକ୍ଷ୍ମୀଙ୍କ କାନରେ ବାଜିଲା। ନାରାୟଣ ଆସିଲେ, କ'ଣ ନା କାନ୍ଦୁଛନ୍ତି? ମୁଁ ରହିବି କୋଉଠି? ବାପ ଘର ଆଉ ହେଲାନି, ଶାଶୁଘର ରହିଲି, ସ୍ୱାମୀ ରଖିଲାନି, ରହିବି କୋଉଠି? ନିଜର ଗୁଣ, ନିଜର ଅହଙ୍କାର ହିଁ ନିଜର ସର୍ବନାଶର ବାଟ କଢ଼େଇ ଦେଇଥାଏ। ରାବଣକୁ ରାମ ମାରିନାହାନ୍ତି, ରାବଣକୁ ରାବଣ ନିଜେ ହିଁ ମାରିଛି। କଂସକୁ କୃଷ୍ଣ ମାରିନାହାନ୍ତି, କଂସକୁ କଂସ ହିଁ ନିଜେ ମାରିଛି। ଯଦି ଆମକୁ କେହି ମାରିବ, ତାହେଲେ ଆମର ଅହଙ୍କାର ହିଁ ମାରିବ। ଆମର ଖରାପ କର୍ମ ଏବଂ ଅହଙ୍କାର ହିଁ ଆମକୁ ମାରିଥାଏ। ତେଣୁ ଅଲକ୍ଷ୍ମୀ କହିଲା, ମୁଁ ରହିବି କୋଉଠି? ବାପଘର ନାହିଁ, ଶାଶୁଘର ନାହିଁ, ରହିବି କୋଉଠି? ନାରାୟଣ କହିଲେ, ଏଇ ଯୋଉ ଅଶ୍ୱତ୍ଥ ବୃକ୍ଷ ଦେଖୁନୁ ନା, ଏଇଠି ସେଇଠି ରହିଲା। ଆଉ ତତେ ଜାଗା ଦଉଛି। କୋଉଠି ନା ଯୋଉଠି ମଦ, ଜୁଆ ଖେଳ, କଳିକଜିଆ ଯାହା ଘରେ ହଉଥିବ, ସେଇ ଘରେ ତୁ ରହିବୁ ସବୁବେଳେ, ଏବଂ ଅଶ୍ୱତ୍ଥ ଗଛରେ ତୁ ରାତିରେ ବାସ କରିବୁ। ସେଇଥିପାଇଁ ଅଶ୍ୱତ୍ଥ ବୃକ୍ଷ ମୂଳକୁ କେବେ ରାତ୍ର ସମୟରେ ଯିବା ଉଚିତ ନୁହଁ, ଏକଥା ଶାସ୍ତ୍ରରେ ଲେଖା ଅଛି। ଅଲକ୍ଷ୍ମୀ ରାତ୍ରରେ ରହେ ଅଶ୍ୱତ୍ଥ ବୃକ୍ଷରେ। ଯାହା ହଉନା କାହିଁକି, ଏଇ ଅଲକ୍ଷ୍ମୀ ତାଙ୍କ ସ୍ୱାମୀ ହେଉଛନ୍ତି ଉଦାଳକ। ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ।